ନମସ୍କାର, ମୋ ନାଁ ଶଶିରେଖା ପେଡ଼ା, ଜିଲ୍ଲା କେନ୍ଦୁଝର, ବ୍ଲକ ଆନନ୍ଦପୁର, ଆନନ୍ଦପୁର ମ୍ୟୁନିସିପାଲିଟିର ମୁଁ 3 ନମ୍ବର ୱାର୍ଡ଼ ଅଙ୍ଗନବାଡ଼ି କେନ୍ଦ୍ରର ଜଣେ ହିତାଧିକାରୀ ମା' ଅଟେ। ମୁଁ 2 ମାସର ଗର୍ଭବତୀ ଥିଲାବେଳେ ଅଙ୍ଗନବାଡ଼ି ଦିଦିଙ୍କୁ ଜଣାଇଥିଲି। ସେ ମୋତେ ଗ୍ରାମ୍ୟ ସ୍ୱାସ୍ଥ୍ୟ ପୋଷଣ ଦିବସରେ ଆଧାର କାର୍ଡ଼, ରାସନ କାର୍ଡ଼ ନେଇ ମୋତେ ମମତା ପ୍ରଧାନମନ୍ତ୍ରୀ ମାତୃବନ୍ଧନ ଯୋଜନାରେ ପଞ୍ଜୀକୃତ କରାଇଥିଲେ। ଅଙ୍ଗନବାଡ଼ି ଦିଦି ଓ ANM ଦିଦିଙ୍କ ପରାମର୍ଶରେ ମୁଁ ଆଇରନ୍ ଓ କ୍ୟାଲସିୟମ୍ ବଟିକା ଖାଉଥିଲି। ତାଙ୍କ ପରାମର୍ଶରେ ମୁଁ ରକ୍ତ ପରୀକ୍ଷା, ଟୀକା ପରୀକ୍ଷା, TD ପରୀକ୍ଷା କରାଇଥିଲି। ଅଙ୍ଗନବାଡ଼ି ତରଫରୁ ମୋତେ ସୋଲା, ଖଜୁରୀ, ମୁଢ଼ି, ଅଣ୍ଡା, ଛତୁଆ ଏସବୁ ପ୍ରଦାନ କରାଯାଉଥିଲା। ମୁଁ 6 ମାସର ଥିଲାବେଳେ ମୋତେ 6000 ଟଙ୍କା ମିଳିଥିଲା। ସେହି ପଇସାରେ ମୁଁ କ୍ଷୀର, ପନିପରିବା କିଣି ଖାଇଥିଲି। ତାପରେ ପିଲା ହେବା ପରେ 4000 ଟଙ୍କା ମିଳିଥିଲା। ସେହି ପଇସାରେ ମୁଁ ପୋଷଣଯୁକ୍ତ ଖାଦ୍ୟ ଖାଇଥିଲି। ଫଳରେ ମୋ ପିଲା ଓ ମୁଁ ଦୁହେଁ ସୁସ୍ଥ ଅଛୁ। ଏହି ମମତା ପ୍ରଧାନମନ୍ତ୍ରୀ ମାତୃବନ୍ଧନ ଗର୍ଭବତୀ ଓ ପ୍ରସୂତି ମାଆମାନଙ୍କ ପାଇଁ ବହୁତ କଲ୍ୟାଣ ଅଟେ। ମୋ ଭଳି ଅନେକ ମା' ଏହି ପ୍ରଧାନମନ୍ତ୍ରୀ ମାତୃ କଲ୍ୟାଣ ଯୋଜନାରେ ଉପକୃତ ହୋଇଛନ୍ତି। ତେଣୁ ମୁଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଉଅଛି। ନମସ୍କାର।